ଚିରାଗ ହେ ଅପନୀ ରାତ, ଉସିକି ଉସିକା ରାତ ମେଁ ସଜାରହାହୁଁ, ଜବନ ହେ ଅପନୀ ବାତ, ଉସିକି ଉସିକା ବାତ ମେଁ ସୁନରହାହୁଁ। ଅର୍ଥାତ ଦୀପ ହେଉଛି ମୋର ଆଉ ରାତି ହେଉଛି ତାଙ୍କର, ତାଙ୍କ ରାତିକୁ ସଜାଇବାପାଇଁ ଏ ଜୀବନଦୀପ ଜଳୁଛି। ଜିଭ ହେଉଛି ମୋର ଆଉ କଥା ହେଉଛି ତାଙ୍କର, ତାଙ୍କର କଥାକୁ ମୁଁ କହୁଛି। ଏହି ଅପୂର୍ବ ଓ ଦିବ୍ୟବାର୍ତ୍ତା ଯିଏ ଦେଇଥିଲେ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦ। ଏହି ମହାନ ଧର୍ମଗୁରୁଙ୍କର ଜୟନ୍ତୀ ବଡ଼ ଧୁମଧାମରେ ଗତ ରବିବାର ଦିନ ପାଳିତ ହେଉଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅଧୀନ ବିରିତୋଳ ପଞ୍ଚାୟତର ରସୁଲପୁର ଗ୍ରାମରେ ପ୍ରାତଃ ସମୟରେ ଶହ ଶହ ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀମାନେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଜନବସତି ଓ ବସ୍ତି ପରିକ୍ରମା କରିବା ସହିତ ମସଜିଦକୁ ଯାଇ ସେଠାରେ ସମୂହ ନମାଜପାଠ କରିଥିଲେ। କେତେକ ସ୍ଥାନରେ ଅସହାୟ ଦୁଃଖୀ ରଙ୍କି ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଓ ଅର୍ଥ ଆଦି ବଣ୍ଟନ କରାଯାଉଥିବା ବେଳେ ଆଉ କେତେକ ସ୍ଥାନରେ ଶୋଭାଯାତ୍ରାକାରୀଙ୍କୁ ଥଣ୍ଡାପାନୀୟ ଓ ସୁମିଷ୍ଟପ୍ରସାଦ ବିତରଣ କରାଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହି ଧର୍ମୀୟ ଶୋଭାଯାତ୍ରାକୁ ଗ୍ରାମ୍ୟ ରାସ୍ତାରେ ଲୋକମାନେ ବିପୁଳ ସ୍ୱାଗତ କରୁଥିବା ବେଳେ ପରସ୍ପର ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ପବିତ୍ର ଭାଇଚାରାକୁ ବଜାୟ ରଖିବା ପାଇଁ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ ବୋଲି ଆୟୋଜକମାନଙ୍କଠାରୁ ସୂଚନା ପ୍ରଦାନ କରାଯାଇଛି।
ମୁଁ ହେଉଛି ଜରବତ ଖାନ, ମୁଁ PS member, Tirtol block, Birtol panchayat. ଆମ ଇଏଟା ବହୁତ ବଡ଼ ପର୍ବ। ଆମ ଆଜି ମହମ୍ମଦ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମଙ୍କର ଜନ୍ମଦିନ ଯେ ଆମେ ଏଇଠି ଆମ କ'ଣ ଆମେ ବର୍ଷ ସାରା ଆମେ ଜନ୍ମଦିନକୁ ମନାଉ। ଆଉ ଆଜି ଆମର ପୁରା ରସୁଲପୁର, ସାହାପୁର, ଆମ ଯେତେ ବସ୍ତି ଅଛି, ଆମ ବିରତୋଳ ପଞ୍ଚାୟତ ପୁରା ଆନନ୍ଦରେ ଅଛନ୍ତି। ଆମେ ଭଲ ଖାଉଛୁ, ପିଉଛୁ, ଆମ ଜୁଲୁସ ବାହାରୁଛୁ। ଆମେ ଏହି ଚାହୁଁଛୁ କି ଆମେ ଆମ ଭାଇଚାରା ଆମ ଯେ ଅଛି ଆମ ଏଇଠି ରହୁ। ଆଉ ଆମେ ଏହି କାମନା କରୁଛୁ କି ଆମ ହୁଜୁର ପାକ ସଲ୍ଲଲ୍ଲାହୁ ଅଲୈହି ୱାସଲ୍ଲମର ଜନ୍ମଦିନ ଆମେ ଭଲ କରି ମନାଉ।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, EPA news.